ରାଜ୍ୟସଭା ସାଂସଦଙ୍କୁ ଠକି ବନ୍ଧା ହେଲେ ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କର ପୁଅ ଅଜିତ ସାହୁ। ଜମି ଠକେଇ ନେଇ ସାଂସଦ ସୁଜିତ କୁମାରଙ୍କର ଅଭିଯୋଗ ଆଧାରରେ ବାନ୍ଧିଲା ନୟାପଲ୍ଲୀ ପୋଲିସ। ବାରମ୍ବାର କୋର୍ଟଙ୍କ ସମନ ସତ୍ତ୍ୱେ ହେଉନଥିଲେ ହାଜର। ଅଭିଯୋଗକୁ ଅଜିତଙ୍କର ଖଣ୍ଡନ। ନେପାଳରେ ପ୍ରକୃତିର ମହାତାଣ୍ଡବକୁ 72 ଘଣ୍ଟା, ଏବେ ବି ଧ୍ୱଂସାବଶେଷ ତଳୁ ଚାଲିଛି ଜୀବନ ଖୋଜା। ଛାତି ଥରାଇଛି ପ୍ରଳୟ ପରର ଚିତ୍ର। ବନ୍ୟାରେ 600 ଛୁଇଁଲା ମୃତ୍ୟୁ ସଂଖ୍ୟା, 977 ନିଖୋଜ। ସେପଟେ ମିଳୁନି 320 ଭାରତୀୟଙ୍କର ପତ୍ତା। ନେପାଳ ମହାପ୍ରଳୟକୁ ଯାଇନି 3 ଦିନ, ପୁଣି ଏକ ଭୟଙ୍କର ବନ୍ୟା ନେଇ ଚୀନ ଶୁଣାଇଲା ସତର୍କବାଣୀ। ନେପାଳ ଚୀନ ସୀମାରେ ସୃଷ୍ଟି ବିଶାଳ ହ୍ରଦର ବନ୍ଧ ଭାଙ୍ଗିବା ନେଇ ପୂର୍ବାନୁମାନ ପରେ ଆତଙ୍କରେ ନେପାଳବାସୀ। ବେଜିଂର ତଥ୍ୟ ଓ ସତକୁ ନେଇ ଦେଖିବା ରିପୋର୍ଟ। ବଙ୍ଗୋପସାଗରରେ କେମିତି ବୁଡ଼ିଗଲା ପାନାମା ଜାହାଜ ଏମ୍ଭି ଓସେନ୍ ୱିନର? କଳା ରାତିର କାହାଣୀ ବଖାଣିଲେ ଉଦ୍ଧାର ହୋଇଥିବା ଦୁଇ ଚୀନ ନାବିକ। କୋଲକାତା ବାଣିଜ୍ୟିକ ଦୂତାବାସ ଅଧିକାରୀଙ୍କ ସାମ୍ନାରେ ଖୋଲିଲେ ସତ। କୁଆଡ଼େ ଗଲେ ଆଉ 22 କ୍ରୁ ମେମ୍ବର? ରହସ୍ୟ ଉପରୁ ହଟିନି ପରଦା। ରାକ୍ଷୀ ପୁନେଇରେ ସୁଭଦ୍ରା ଖୁସି। ରାଜ୍ୟର କୋଟିଏ 3 ଲକ୍ଷରୁ ଅଧିକ ମହିଳାଙ୍କର ଖାତାକୁ ଆସିଲା 5000 କୋଟିରୁ ଅଧିକ ଟଙ୍କା। ନୂଆ ହିତାଧିକାରୀଙ୍କୁ ଏକାଥରେ 5 କିସ୍ତି। ନୟାଗଡ଼ରେ ସୁଭଦ୍ରା ସମାବେଶରେ ମୁଖ୍ୟମନ୍ତ୍ରୀ କହିଲେ, ମହିଳାଙ୍କ ଆତ୍ମବିଶ୍ୱାସକୁ ଉର୍ଜା ଦେଇଛି ସୁଭଦ୍ରା ଯୋଜନା। ପ୍ରକାଶ ପାସୱାନଙ୍କର ଗିରଫ ମାମଲାରେ ତାତିଲେ ଜୁଏଲ ଓରାମ। କହିଲେ, ମୋତେ ଅପଦସ୍ଥ କଲେ ଜାଳି ସଫା କରିଦେବି। କେନ୍ଦ୍ରମନ୍ତ୍ରୀଙ୍କର କଡ଼ା ବୟାନକୁ ନେଇ ସରଗରମ ରାଉରକେଲା ରାଜନୀତି। ଏଣେ ରାଜନୀତି ସମୀକ୍ଷକଙ୍କର ମତ, ଜୁଏଲଙ୍କୁ ଘାରିଛି ମନ୍ତ୍ରୀପଦ ଯିବାର ଭୟ। ଏବଂ ବଦଳିବ କଲେଜ କ୍ୟାଣ୍ଟିନ୍ ଖାଦ୍ୟ ତାଲିକା। ମେନୁରୁ ହଟିବ ପୁରୀ, ବରା, ଆଳୁଚପ ଭଳି ତେଲିଆ ଖାଦ୍ୟ। ରନ୍ଧନ ତେଲ ବ୍ୟବହାର କମାଇବା ପାଇଁ କଲେଜ କ୍ୟାଣ୍ଟିନ୍ ଏବଂ ହଷ୍ଟେଲକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ପିଏମ୍ଙ୍କ ଅପିଲ ମାନିବାକୁ ପରାମର୍ଶ। ଘିଅ, ସୋରିଷ ଏବଂ ବାଦାମ ତେଲ ବ୍ୟବହାରକୁ ପ୍ରୋତ୍ସାହନ।